ବିଧାନସଭାରେ ବି ଉଠିଲା ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ହୋ ହଲ୍ଲା କରିଥିଲେ। ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବୈଜୟନ୍ତ ପଣ୍ଡା ଓ ଅଭିଜିତ ଆୟରଙ୍କ ଗିରଫ ଦାବି କରିଥିଲେ। ବୈଜୟନ୍ତ ପଣ୍ଡା ପରିବେଶ ଉଲ୍ଲଂଘନ କରିଛନ୍ତି। ସେଭଳି ଅଭିଜିତ ଆୟାର ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ କୋଟି କୋଟି ଓଡ଼ିଆଙ୍କୁ ମାନସିକ ଆଘାତ ଦେଇଥିବା ବିଜେଡି ଅଭିଯୋଗ କରିଛି। ତେଣୁ ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେଡି ଦାବି କରିଛି।
ଜଣେ ପୂର୍ବତନ ସାଂସଦ ଯେଉଁଭଳି ଭାବରେ ଆଇନକି ଉଲ୍ଲଂଘନ କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରାରମ୍ଭିକ ଭାବରେ ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଅଭିଯୋଗ ସିଡିଏ କର୍ତ୍ତୃପକ୍ଷ ଦେଲା ପରେ ପ୍ରାଥମିକ ତଦନ୍ତ ପରେ ହେଲିକପ୍ଟର ଗୁଡ଼ିକ ଜବତ କରାଯାଇଛି ଏବଂ ଯାହା ଆଇନର ପରିସୀମା ଭିତରେ ଏ କଥାଟିକି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗା ସରିଲାଣି ଏବଂ ଏ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତଦନ୍ତର ଶେଷ ପର୍ଯ୍ୟାୟ ମଧ୍ୟ ଜାଣିବେ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଏଭଳି ମନ୍ତବ୍ୟ କେବଳ ବ୍ୟଥିତ କରିନାହିଁ, ସାମ୍ପ୍ରଦାୟିକ ମଞ୍ଜି ବୁଣିବା ପାଇଁ ଅଭିଜିତ ଆୟାରଙ୍କର ମନ୍ତବ୍ୟକୁ ଯଦି ଆପଣ ଅନୁଶୀଳନ କରିବେ, ତେବେ ଓଡ଼ିଶାର ଗଣମାଧ୍ୟମ ଆପଣମାନେ ଜାଣିପାରିବେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ।
ଚିଲିକା ପରେ ପୁଣି ଏକ ନୂଆ ମାମଲା ସାମ୍ନାକୁ ଆସିଛି। 15 ତାରିଖରେ ଓଡ଼ିଶା ବୁଲିବା ବେଳେ ଚପରରେ ବସିଥିବା ଅଭିଜିତ ଆୟାର ମିତ୍ର ଟ୍ୱିଟ୍ କରି ଏସବୁ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ଏହି ହେଲିକପ୍ଟରରେ ଅଭିଜିତ ଆୟାର ଏବଂ ତାଙ୍କ ବନ୍ଧୁ ଆରତୀ ଟିକୋ ଥିଲେ। ହେଲିକପ୍ଟରର ପାଇଲଟ ଥିଲେ ନିଜେ ବୈଜୟନ୍ତ ପଣ୍ଡା। ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ଉଡ଼ିଛି ଏହି ହେଲିକପ୍ଟର। କୋଣାର୍କ ମନ୍ଦିର ଚାରିପଟେ ବୁଲୁଥିବା ଦୃଶ୍ୟକୁ ମଧ୍ୟ ନିଜେ ଟ୍ୱିଟ୍ କରି ସେୟାର କରିଛନ୍ତି ଅଭିଜିତ। ଏହା ସହିତ କୋଣାର୍କ ମନ୍ଦିରକୁ ନେଇ ଅଭିଜିତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିବାର ଫଟୋ ଟ୍ୱିଟ୍ କରିଛନ୍ତି ଅଭିଜିତ। ପୁରୀ ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଣକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
और बहनों, मैं उड़ीसा का मशहूर कोणार्क टेम्पल में हूँ। नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं। धन्यवाद।
ଜଣେ ଅଣ ଓଡ଼ିଆ, ଯେତୁର ଜଣାଯାଏ ସେ RSS cadre, ସେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରରେ ପୁରୀ ମନ୍ଦିର ଉପରେ ଉଡ଼ିଛନ୍ତି। ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। ଏବଂ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି କୋଣାର୍କ ମନ୍ଦିରରେ, ମୁଁ ତାକୁ ଦେଖିଛି। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ସେ କହିଛନ୍ତି କୋଣାର୍କ ମନ୍ଦିରରେ ସବୁ ନଗ୍ନ ମୂର୍ତ୍ତି ଯାକ ଅଛି ଏବଂ ଇଏ ହିନ୍ଦୁ ପରମ୍ପରାର ବିରୋଧୀ। ତା ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯିବ ସେହି ସମୟରେ ଏଭଳିଆ ଫଟୋ ସେଠି ରହିବ ନାହିଁ, ଏଭଳିଆ ଚିତ୍ର ରହିବ ନାହିଁ, ଏଭଳିଆ ମୂର୍ତ୍ତି ରହିବ ନାହିଁ। ଏବଂ ସେ ଆହୁରି କହିଛନ୍ତି ଇଏ ହେଉଛି ମୁସଲମାନମାନଙ୍କର କଲଚର। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି। ଜନରବ ହେଉଛି ସେ ଗୋଟେ ହେଲିକପ୍ଟରରେ ତାଙ୍କୁ ଅଣାଯାଇଥିଲା। ସେ ହେଲିକପ୍ଟର ବୁଲୁଥିଲା ପୁରୀ ମନ୍ଦିର ଉପରେ। ସେ ହେଲିକପ୍ଟରରେ ସେ ଯାଇଥିଲେ କୋଣାର୍କ ଏବଂ ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ୟାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ପରେ ନୂଆ ମାମଲା ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ଉଡ଼ିଛି ହେଲିକପ୍ଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ ନୂଆ ମାମଲା ସାମ୍ନାକୁ ଆସିଛି, ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ିଛି, ୟା ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ଉଡ଼ିଛି ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି କୋଣାର୍କ ମନ୍ଦିରକୁ ନେଇ ଯେଭଳି ଭାବେ ଅରୁଚିକର ମନ୍ତବ୍ୟ ଦିଆଯାଇଛି, ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ପୁରୀ ଶ୍ରୀମନ୍ଦିର ହଉ କିମ୍ବା କୋଣାର୍କ ମନ୍ଦିର ହଉ, ଯୋଉଟାକି ୱାର୍ଲଡ ହେରିଟେଜ ସାଇଟ୍ ଏବଂ ବିଶ୍ୱ ଐତିହ୍ୟ ସ୍ଥଳ, ସେ ସବୁ ସ୍ଥାନରେ ତା ଉପରେ ହେଲିକପ୍ଟର ଉଡ଼ିବା ଦୋଷାବହ। କାରଣ ଯୋଉ ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର, ସେଥିରେ ସେମାନେ କ୍ଲିୟରଲି କହିଛନ୍ତି ଯେ ଏ ପ୍ରକାରର କୌଣସି ପ୍ରକାରର ଯାନବାହନ ଯୋଉଟାକି ଧ୍ୱନି ସୃଷ୍ଟିକାରୀ, ସେମାନେ କୌଣସି ପ୍ରକାର ମନ୍ଦିର ଉପରେ ବା ଆନ୍ସିଏଣ୍ଟ ମନୁମେଣ୍ଟ ଉପରେ ସେମାନେ ଉଡ଼ିପାରିବେ ନାହିଁ ବା ଫଟୋଗ୍ରାଫି କରିପାରିବେ ନାହିଁ, ଯୋଉଟାକି ଏ କ୍ଷେତ୍ରରେ କରାଯାଇଛି। ଏବଂ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିରର ମଧ୍ୟ ଫଟୋଗ୍ରାଫି ହେଇଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ଉପରେ ଏବଂ କୋଣାର୍କ ମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ିଥିଲା। ତାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏ ନେଇକି ମଧ୍ୟ ପୁରୀର ଥାନା ମାନଙ୍କରେ ମଧ୍ୟ ଏଥିରେ ଏଫଆଇଆର ରୁଜୁ କରାଯାଇଥିଲା। ଏବଂ ଶ୍ରୀମନ୍ଦିର ଉପରେ ମଧ୍ୟ କଟକଣା ଲଗାଯାଇଥିଲା ଯେ କେବଳ କୋଷ୍ଟଗାର୍ଡର ହେଲିକପ୍ଟର ଛଡା ଅନ୍ୟ କୌଣସି ପ୍ରକାରର ହେଲିକପ୍ଟର ସେମାନେ ଅତି ନିକଟରୁ ଉଡ଼ି ପାରିବେ ନାହିଁ, ଯାହାକୁ କି ସମ୍ପୃକ୍ତ କ୍ଷେତ୍ରରେ ଭାୟୋଲେଟ କରାଯାଇଛି। ଏବଂ ଦ୍ୱିତୀୟ କଥା ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦିଆଯାଇଛି କୋଣାର୍କ ମନ୍ଦିରକୁ ନେଇ, ସେଥିନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଯେହେତୁ କୋଣାର୍କ ଏବଂ ଶ୍ରୀମନ୍ଦିର ସେଗୁଡ଼ିକ ଆମର ରାଜ୍ୟର ସଂସ୍କୃତି ଏବଂ ନେଇକରି ଜଡ଼ିତ ରହିଛି, ତେଣୁ ତା ଉପରେ କୌଣସି ପ୍ରକାର ରୁଚିକର ମନ୍ତବ୍ୟ ନେଇକରି ମଧ୍ୟ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଯାହା ଆମେ ଦେଖୁଛୁ ଯେ ପୁରୀରେ ମଧ୍ୟ ଏ ନେଇକରି ଗୋଟିଏ ଏତଲା ଦିଆଯିବା ପାଇଁ ପ୍ରସ୍ତୁତି ଚାଲିଛି ଯେ କିଭଳି ଭାବରେ ଶ୍ରୀମନ୍ଦିର ଉପରେ ପୁଣି ଥରେ ହେଲିକପ୍ଟର ଉଡ଼ିଲା। ଏବଂ ଦ୍ୱିତୀୟରେ କୋଣାର୍କରେ ମଧ୍ୟ ଯେଉଁଭଳି ଭାବରେ ହେଲିକପ୍ଟର ଉଡ଼ିଲା ଏବଂ ତା ସମ୍ପର୍କରେ ଯୋଉ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସେ ସ୍ଥାନୀୟ ଜନସାଧାରଣ ମାନେ ମଧ୍ୟ ଏ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି ବିଶ୍ୱ ଐତିହ୍ୟ ସ୍ଥଳ ଉପରେ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ଯେଭଳି ଭାବେ ହେଲିକପ୍ଟର ଉଡ଼ିଛି ଏବଂ ଖୋଲାଖୋଲି ଯେଉଁ ନୀତି ନିୟମ ରହିଛି, ଯେଉଁ କଟକଣା ରହିଛି, ଖୋଲାଖୋଲି ତାର ଉଲ୍ଲଂଘନ ହୋଇଛି, ତେଣୁ ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିଥିବା ଘଟଣାକୁ ନେଇ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
କହି ରଖେ ଯେ ଶ୍ରୀମନ୍ଦିର ହଉ କୋଣାର୍କ ମନ୍ଦିର ହଉ, ତାର ନୋ ଫ୍ଲାଇଂ ବର୍ତ୍ତମାନ ସୁଦ୍ଧା ତାହା ଡିକ୍ଲେୟାର କରାଯାଇନି ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ। ତେଣୁ ଗତଥର ରଥଯାତ୍ରା ସମୟରେ ଯେତେବେଳେ ଏଇ ଦୁଇଟି ମନ୍ଦିର ଉପରେ କିମ୍ବା ଶ୍ରୀମନ୍ଦିର ଉପରେ କୌଣସି ପ୍ରକାରର ହେଲିକପ୍ଟର କିମ୍ବା କୌଣସି ଉଡ଼ିବା ନେଇକରି, କୌଣସି ଯାନ ଉଡ଼ିବା ନେଇକରି କଟକଣା ଜାରି ହେବା ପାଇଁ କଥା ଉଠିଥିଲା, ସେ ସମୟରେ ଯୋଉ ବେସାମରିକ ଚଳାଚଳ ମନ୍ତ୍ରଣାଳୟ ତାକୁ ମଧ୍ୟ ମନା କରିଦେଇଥିଲେ। ସେମାନେ କହିବା କଥା ଯେ ଅତି ନିକଟରୁ ଉଡ଼ିବାର ନାହିଁ, ବହୁତ ସେଗୁଡ଼ିକ ଯେହେତୁ ଏଠି ହେଉଛି ବିଭିନ୍ନ ୱାର୍ଡର ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରାଯାଉଛି, ତେଣୁ କୌଣସି କଟକଣା କରାଯାଇ ପାରିବ ନାହିଁ, ତେଣୁ ସେମାନେ ମନା କରିଦେଇଥିଲେ। କିନ୍ତୁ ଅତି ନିକଟରୁ ଶ୍ରୀମନ୍ଦିର ଉପରେ ସୁରକ୍ଷା କାରଣରୁ ଓଡ଼ିଆ ଉପରେ କଟକଣା ଲଗାଯାଇଛି। ଏବଂ ଯାହା ପୂର୍ବରୁ କହୁଥିଲି ଯେ ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ଯାହା ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ, ତେଣୁ ତା ଉପରେ କୌଣସି ପ୍ରକାର ଉଡ଼ାଣକୁ ନିଷିଦ୍ଧ କରାଯାଇଛି। ତେଣୁ ଏ କ୍ଷେତ୍ରରେ ଏ ପ୍ରକାର ଯୋଉ ଘଟଣା ଘଟିଛି, ଯଦିଓ ପୂର୍ବ ମାମଲା ମଧ୍ୟ ପୁରୀର କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଭାବେ କୁହାଯାଇଥିଲା ଯେ ଶ୍ରୀମନ୍ଦିର ଉପରେ କୌଣସି ପ୍ରକାର ଉଡ଼ାଣକୁ ନିଷିଦ୍ଧ କରିବା ପାଇଁ। ଏବଂ ରାଜ୍ୟ ସରକାର ମଧ୍ୟ ଚିଫ ସେକ୍ରେଟାରୀ ମଧ୍ୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଏ ନେଇ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ଯଦିଓ ନାହିଁ, କିନ୍ତୁ ଯୋଉ ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ରହିଛି ତାକୁ ଏହା ବିରୁଦ୍ଧାଚରଣ କରୁଛି ଏବଂ ସେ ନେଇ ମଧ୍ୟ ମାମଲା ରୁଜୁ କରାଯାଇପାରିବ।
ହଁ, ଆଜ୍ଞା, ନିଶ୍ଚିତ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ବିଶେଷଜ୍ଞ ଶ୍ରୀଯୁକ୍ତ ହରିହର କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିଛି ଏବଂ ସବୁଠୁ ବଡ଼ କଥା ଯେଭଳି ଭାବେ ଅରୁଚିକର ରୁଚିହୀନ ମନ୍ତବ୍ୟ ଦିଆଯାଇଛି କୋଣାର୍କ ମନ୍ଦିରକୁ ନେଇ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଇଏ ହେଉଛି ଆମ ଜାତି ଏବଂ ସଂସ୍କୃତିର ଗୋଟେ ଐତିହ୍ୟ ପରମ୍ପରାର ମୁଖସାକ୍ଷୀ। ଇତିହାସ ଯୋଉ ଜିନିଷଟା କରି ଆସିଛି ତାକୁ ଏ ପ୍ରକାର ଯୋଉ କରାଯାଉଛି ତାହା ନିନ୍ଦନୀୟ ଏବଂ ଭର୍ତ୍ସନୀୟ। କାରଣ ଯୋଉ ମନ୍ଦିର ଗାତ୍ରରେ ଯୋଉ ଇରୋଟିକ ସିନ୍ ବୋଲି କୁହାଯାଉଛି, ଅଶ୍ଳୀଳ ଚିତ୍ର ବା ଅରୁଚିକର ଚିତ୍ର, ତାହା ଅରୁଚିକର ନୁହେଁ। କାହିଁକି ନା ଦୈନନ୍ଦିନ ଜୀବନରେ ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯୋଉ ଷଡ଼ରିପୁ ଯୋଉ ପ୍ରବୃତ୍ତି ରହିଛି, ସେଇ ପ୍ରବୃତ୍ତି ମାର୍ଗ ଦେଇ ନିବୃତ୍ତି ଆଡ଼କୁ ଯିବା ହଉଛି ମଣିଷର ଧର୍ମ। ଗୋଟେ ଆଧ୍ୟାତ୍ମିକ ଚେତନାର ମୁଖସାକ୍ଷୀ କୋଣାର୍କ ମନ୍ଦିର ହଉ କି ଆପଣଙ୍କର ଜଗନ୍ନାଥ ମନ୍ଦିର ହଉ, ତେଣୁ ଏ ମନ୍ଦିର ଉପରେ ଏ ପ୍ରକାରର ଯୋଉ ଐତିହ୍ୟ ପରମ୍ପରା ବା ଇତିହାସର ମୁଖସାକ୍ଷୀ ଭଳି ଯୋଉ ମନ୍ଦିର ଦଣ୍ଡାୟମାନ, ତା ବିରୁଦ୍ଧରେ ଏ ପ୍ରକାରର ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି ମୁଁ ଭାବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ କାନୁନଗୋ, ଯେମିତି ଆପଣ କହିଲେ ଯେଭଳି ଢଙ୍ଗରେ କୁହାଯାଇଛି କୋଣାର୍କ ମନ୍ଦିରକୁ ନେଇ ଏବଂ ସିଧାସଳଖ ଆକ୍ଷେପ କରାଯାଇଛି, ଅଶ୍ଳୀଳତା ସେଠାରେ ରହିଛି, ସିଧାସଳଖ ତାକୁ ନେଇ ଆକ୍ଷେପ କରାଯାଇଛି ଏବଂ ପବିତ୍ରତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି।
ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ଯୋଉ ମନ୍ଦିରଟା ତିଆରି ହେଇଛି, ମନ୍ଦିରଟା କଣ ପାଇଁ ତିଆରି ହେଇଛି? ମନ୍ଦିର ତିଆରି ହେଇଛି ମଣିଷ ଚରିତ୍ରକୁ ପରିବର୍ତ୍ତନ କରିବା, ଆଧ୍ୟାତ୍ମିକ ଚେତନାର ଉତ୍ତରଣ ବା ଉଦ୍ବର୍ତ୍ତନ କରିବା ହଉଛି ମନ୍ଦିରର ଧର୍ମ। ତେଣୁ ମନ୍ଦିର ବିଷୟରେ ନ ଜାଣି, ଓଡ଼ିଶାର ଐତିହ୍ୟ ପରମ୍ପରା ସଂସ୍କୃତି ବିଷୟରେ ନ ଜାଣି ଗୋଟେ ସିଧାସଳଖ ଗୋଟେ ଅରୁଚିକର ମନ୍ତବ୍ୟ ଦେବା କିମ୍ବା ଯାହା ମନକୁ ଆସିଲା ତାହା କହିବା, ଏହା ଆଦୌ ଶୋଭନୀୟ ନୁହେଁ। ତେଣୁ ଓଡ଼ିଶାର ଇତିହାସ ପଢନ୍ତୁ, କଳିଙ୍ଗର ଇତିହାସ ପଢନ୍ତୁ, କଳିଙ୍ଗର କାରୁକାର୍ଯ୍ୟ, କଳିଙ୍ଗର ସ୍ଥାପତ୍ୟ, କଳିଙ୍ଗର ଭାସ୍କର୍ଯ୍ୟ, କଳିଙ୍ଗର ଯୋଉ ଐତିହ୍ୟ ପରମ୍ପରା ରହିଛି ସେ ବିଷୟରେ ଆଗ ଅନୁଧ୍ୟାନ ଅଧ୍ୟୟନ କରନ୍ତୁ। ତାପରେ ସେ ଲିଖିତ ଆକାରରେ କିଛି ପ୍ରବନ୍ଧ କିମ୍ବା ଫିଚର କିମ୍ବା ସେଇ ପ୍ରକାରର ପ୍ରମାଣିକ ତଥ୍ୟଭିତ୍ତିକ କିଛି ଆଲୋଚନା ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ରକାଶ କରନ୍ତୁ। ଆଉ ଏ ପ୍ରକାରର ମନ୍ତବ୍ୟ ଦେବାଟା କେତେ ଦୂର ସମୀଚୀନ ତାକୁ ବିଚାର କରାଯାଉ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ କାନୁନଗୋ, ଯେମିତି ଆପଣ କହିଲେ କି ଆମର ଯେତେବେଳେ କୋଟି କୋଟି ଓଡ଼ିଆ ଆମେ ନିଜ ଐତିହ୍ୟ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଗର୍ବ କରୁ ଏବଂ ଖୋଲାଖୋଲି ଏହାକୁ ଉପହାସ କରାଯାଉଛି, ଯେଭଳି ଆମେ ଭିଡ଼ିଓରେ ମଧ୍ୟ ଦେଖୁଥିଲେ କୋଣାର୍କ ମନ୍ଦିରକୁ ନେଇ ଯେଭଳି ଉପହାସ ଛଳରେ କୁହାଯାଉଛି ଏବଂ କଥା ଉଠୁଛି କି ଯେତେବେଳେ ଆପଣ କହିଲେ କି ସମ୍ପୂର୍ଣ୍ଣ ଜ୍ଞାନ ନଥାଇ, କୌଣସି ସଂସ୍କୃତି ଐତିହ୍ୟ ଉପରେ ଜ୍ଞାନ ନଥାଇ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଗ୍ରହଣୀୟ, କାରଣ ଏହାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଉଛି। ଶ୍ରୀଯୁକ୍ତ କାନୁନଗୋ।
ତା ହଉଛି ପ୍ରବୃତ୍ତି ଭିତ୍ତିକ ପ୍ରବୃତ୍ତି। ତେଣୁ ପ୍ରବୃତ୍ତି ମାର୍ଗ ଦେଇ ନିବୃତ୍ତି ଆଡ଼କୁ ଯିବା ହଉଛି ମଣିଷର ଧର୍ମ। ସେଇଥିପାଇଁ ବାହ୍ୟ ଚିତ୍ର ଗୁଡ଼ିକ ପ୍ରବୃତ୍ତି ଭିତ୍ତିକ ହେଇଛି, ତାକୁ ଜାଣିଶୁଣି ଏ ଜାତି କରିଛି, ସେଟା ହଉ ହଉ ହେଇଯାଇନି କିମ୍ବା ଅଟୋମେଟିକାଲି ହେଇଯାଇନାହିଁ। ତେଣୁ ଏ ପ୍ରକାରର ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଏଇ ଜାତି କେବେ ହେଲେ ଅଶ୍ଳୀଳ ଜାତି ନୁହେଁ କି ଅରୁଚିକର ଜାତି ନୁହେଁ। ଜାତି ହେଉଛି ଉନ୍ନତ ଜାତି, ଭଦ୍ର ମାର୍ଜିତ ରୁଚି ସମ୍ପନ୍ନ ଜାତି। ଏ ଜାତିର ଐତିହ୍ୟ ପରମ୍ପରା ଉଚ୍ଚକୋଟୀର ମହାନ। ତେଣୁ ଆକୁ ଏ ପ୍ରକାରର ଗୋଟେ ବିଚାରଧାରା ଭିତରେ ତାକୁ ଗୋଟେ ମନ୍ତବ୍ୟ ଦେବା ମୁଁ କାହିଁ ଭାବୁଛି ଏଇଟା ଠିକ ନୁହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାନୁନଗୋ ଆଲୋଚନା କରିଥିବାରୁ। ଆମ ସହିତ ସଂସ୍କୃତି ବିଶେଷଜ୍ଞ ଶ୍ରୀଯୁକ୍ତ ହରିହର କାନୁନଗୋ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ ଯେଭଳି ଭାବେ ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଏବଂ କୋଣାର୍କ ମନ୍ଦିରକୁ ନେଇ ଯେଭଳି ଭାବେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଅଭିଜିତ ଆୟର ମିତ୍ର, ଯିଏକି ଚପରରେ ଓଡ଼ିଶା ବୁଲିବା ବେଳେ ଚପରରେ ବସିଥିଲେ, ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏବଂ ଏହାକୁ ନିଜେ ଟ୍ୱିଟ୍ କରି ସେୟାର ମଧ୍ୟ କରିଛନ୍ତି ଓ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଥିଲା। ବିଧାନସଭାରେ ବି ଉଠିଥିଲା ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ।